ବ୍ରେକ୍ ପରେ ସ୍ୱାଗତ। ତେବେ ଆମର ଯେଉଁ ସ୍ୱତନ୍ତ୍ର ଆଲୋଚନା ଚାଲିଛି, କିଭଳି ଭାବରେ ସହର ଅପେକ୍ଷା ଗ୍ରାମାଞ୍ଚଳରେ ବ୍ୟାପିବାରେ ଲାଗିଛି ସଂକ୍ରମଣ ସଂଖ୍ୟା ଏବଂ ଏହାକୁ ନେଇକି କିଭଳି ଆମେ ବର୍ତ୍ତିବା, ସେ ନେଇ ଆମ ସହିତ ଅଛନ୍ତି ଡକ୍ଟର ସୁନୀଲ କୋଟା। ତେବେ ଡକ୍ଟର କୋଟା, ତେବେ ଗାଁରେ ଯେଭଳି ଭାବରେ ସଂକ୍ରମିତ ସଂଖ୍ୟା ବଢୁଛି, ତାକୁ ରୋକିବା ପାଇଁ ଆଉ କ'ଣ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଗୋଟେ ପ୍ରଥମ ଲହଡ଼ିରେ ଆମର ଏଠି ଗଞ୍ଜାମ ଜିଲ୍ଲା ପ୍ରଶାସନର ଗୋଟେ ବହୁତ ଅଭିନବ ପନ୍ଥା, ଯୋଉଟା କି ପ୍ରାୟ ସାରା ରାଜ୍ୟରେ ମଧ୍ୟ ପାଳନ କରାଯାଇଥିଲା, ବିଶେଷ କରି ଭୁବନେଶ୍ୱରରେ ମଧ୍ୟ। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଏ ଯୋଉ ଡୋର ଟୁ ଡୋର କ୍ୟାମ୍ପେନିଂ ଗତ ବର୍ଷ ପ୍ରଥମ ଲହଡ଼ିରେ 6-7 ଥର କରାଯାଇଥିଲା, ସେଥିରେ କଣ ହେଲା, ଆମେ ତ ଗୋଟେ ପ୍ରିଲିମିନାରିଲି ଜାଣିପାରିଲେ ଯେ ଯୋଉମାନଙ୍କର ଲକ୍ଷଣ ବିହୀନ ଅବସ୍ଥାରେ ରହିଛନ୍ତି କିଛି ଗୋଟେ ପ୍ରୋବ୍ଲେମ ଫେସ୍ କରୁଛନ୍ତି କି। କାରଣ ଗୋଟେ ଟର୍ମ ରହିଛି ହ୍ୟାପି ହାଇପକ୍ସିଆ କୋଭିଡ-19 କ୍ଷେତ୍ରରେ, ଯୋଉଥିରେ କୁହାଯାଉଅଛି କି ଆପଣଙ୍କର ଅକ୍ସିଜେନ ସାଚୁରେସନ ବହୁତ ବି କମିଗଲେ ଆପଣଙ୍କର କିଛି ସମସ୍ୟା ହୁଏ ନାହିଁ, ମାନେ ହ୍ୟାପି ହାଇପକ୍ସିଆ କୁହାଯାଏ। ତେଣୁ ଆମେ ଯୋଉ ଘର ଘର ବୁଲି ଆମର ସାଚୁରେସନ ଚେକ୍ କରାଗଲା, ବାରମ୍ବାର ତାଙ୍କ ଟେମ୍ପରେଚର ଚେକ୍ କରାଗଲା, ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ସିରିୟସନେସ୍ ବି ଆସିଲା ଯେ କଣ ଗୋଟେ ଏମିତି ଗୋଟେ ବଡ ସମସ୍ୟା ରହିଛି ଯୋଉଥିପାଇଁ କି ସରକାର ଆମ ପାଖକୁ ବାରମ୍ବାର ଆସୁଛନ୍ତି। ତେଣୁ ସେଇଟା ଗୋଟେ ବଡ ପନ୍ଥା। ଏବଂ ମୁଁ କିଛି ଦିନ ତଳେ ଦେଖିଥିଲି ଗୋଟେ ଆମର ଏଠି ଗଞ୍ଜାମର ଗ୍ରାମରେ ମଧ୍ୟ, ଯୋଉଠିକି ଗୋଟେ ଲୋକ ବାହାରକୁ ଆସୁଥିଲା, ଜଣ ଘରେ ସେମାନେ ରହିଗଲେ, ସେମାନେ ବାକି ସବୁ ଲୋକ ଯାଇ ସେ ଲୋକକୁ ପାଟି ମଧ୍ୟ କରିଛନ୍ତି, କହିଛନ୍ତି ତୁ ଆମର ଯାଇ ସ୍ଥାନୀୟ ସରପଞ୍ଚ ଅଫିସରେ କି ପଞ୍ଚାୟତରେ କି ଆମର ବ୍ଲକ ଅଫିସରେ କହିଛୁ ନା ନାହିଁ, ନହେଲେ ଆମେ ଜଣେଇବୁ। ତେଣୁ ଏଭଳି ଆମର ସଚେତନତା ବାରମ୍ବାର ଜାଣିବା ଦରକାର ଯେ ଲୋକେ କଣ କରିବେ। ତେଣୁ ପ୍ରଥମତଃ ହଉଛି ଆମର ଯୋଉ ଲକ୍ଷଣ କଥା ତ ବାରମ୍ବାର ବାରମ୍ବାର ଆମେ କହିଦେଉଛେ, ଏବଂ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି ପ୍ରତ୍ୟେକ ଆଶା ଦିଦି, ଅଙ୍ଗନବାଡି ଆମର ତ ନିଶ୍ଚୟ ରୂପେ ରହିଥିବ ମଧ୍ୟ, ଯୋଉ ଅକ୍ସିମିଟରଟା ରହିଛି, ତା ଛଡା ଆପଣଙ୍କର ଟେମ୍ପରେଚର ରହିଛି, ସେଇଟା ଗୋଟେ ଆମେ ନିଶ୍ଚୟ ରୂପେ ଆଭେଲେବଲ କରିବା ଦରକାର। ଲୋକମାନଙ୍କୁ ମାନେ ଅବଗତ କରାଇବା ଦରକାର ଯେ ଆମେ ଅକ୍ସିଜେନ ସାଚୁରେସନ ସମୟ ସମୟକୁ ମେଜର କରିବା ଦରକାର। ଯଦି ନର୍ମାଲ ରହୁଛି ଅଯଥା ବ୍ୟସ୍ତ ହୋଇ ହସ୍ପିଟାଲାଇଜ ହେବା ଦରକାର ନାହିଁ, ସାମାନ୍ୟ ହୋମ ଟ୍ରିଟମେଣ୍ଟରେ ମଧ୍ୟ ଆପଣ ଭଲ ହୋଇଯିବେ। ଏବଂ ସେମାନଙ୍କ ପାଖରେ ବି ଇନଫର୍ମେସନ ରହିବା ଦରକାର ଯେ ବର୍ତ୍ତମାନ ସମୟରେ ଯଦି କୌଣସି ଲୋକ ହଠାତ୍ କିନା ସିକ୍ ହେଲା, ଯାହାର ଅକ୍ସିଜେନ ସାଚୁରେସନଟା କମିଗଲା, ସେ ତୁରନ୍ତ କୋଉଠି ଗଲେ ତା ପ୍ରୋବ୍ଲେମଟା ସମାଧାନ ହୋଇପାରିବ। ମାନେ ସରକାରଙ୍କ ତରଫରୁ ବି ଇନଫର୍ମେସନ ପ୍ରୋଭିଜନ ବାରମ୍ବାର ଦରକାର, କାରଣ ବର୍ତ୍ତମାନ ତ ଗତ ବର୍ଷ ଭଳି ନ୍ୟୁଜ ପେପର ଉପରେ ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ। ଏଟାକୁ ଆମକୁ ଦେଖିବେ ଯୋଉ ଭୁବନେଶ୍ୱରରେ ଗୋଟେ ବହୁତ ଭଲ ସିଷ୍ଟମ ଚାଲିଛି କି ଦୈନିକ ସେମାନେ କୋଉ ବେଡ, କୋଉ ହସ୍ପିଟାଲରେ କେତୋଟି ବେଡ ଖାଲି ରହିଛି, କେତୋଟି ଅକ୍ସିଜେନେଟେଡ ବେଡ, କେତୋଟି ଆଇସିୟୁ ବେଡ ଏବଂ ସେଇଠାର ହସ୍ପିଟାଲ ଇନଚାର୍ଜ କିଏ ରହିଛି, ସେଇଟା ଗୋଟେ ଭଲ ଇନଫର୍ମେସନ ରହୁଛି। ମାନେ ଅନ୍ୟାନ୍ୟ ଜିଲ୍ଲାରେ ବି ଆମେ ଦେଖୁଛୁ ସେଇଭଳିଆ ମାନେ ଇନଫର୍ମେସନଟା ଦିଆଯାଉଛି, କିନ୍ତୁ ବର୍ତ୍ତମାନ ସମୟ ପହଞ୍ଚି ପ୍ରୋବାବଲି ପ୍ରତ୍ୟେକଟି ପେପରରେ ଡେଇଲି ଗୋଟେ ଫିକ୍ସ ସ୍ପେସରେ ଆମେ ଏହି ଇନଫର୍ମେସନଟା ଜିଲ୍ଲା ୱାଇଜ ଦେବା ଦ୍ୱାରା ଲୋକମାନେ ବି ଜାଣିପାରିବେ ଯେ ନାହିଁ, ଆମର କନଫିଡେନ୍ସ ଆସିବ ଯେ ନାହିଁ, ଯଦି କଣ ସମସ୍ୟା ରହୁଛି ତାହେଲେ ଆମେ ହସ୍ପିଟାଲକୁ ଯିବା ଏବଂ ଆମର ତତ୍କ୍ଷଣାତ ଆମର ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ଏବଂ ବିଶେଷ କରି
ନିହାତି ଭାବରେ ସାର୍, କିନ୍ତୁ ବର୍ତ୍ତମାନ ସମୟରେ ଗାଁ ମାନଙ୍କରେ ମୃତ୍ୟୁହାର ବଢିବାରେ ଲାଗିଛି, ଏହାକୁ କିପରି ରୋକାଯାଇପାରିବ ଆଉ କ'ଣ ସବୁ ଅଧିକ ଦିଗ ପ୍ରତି ଧ୍ୟାନ ନିହାତି ଦେବା ଜରୁରୀ?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଯୋଉ ପ୍ରଥମ କରି ଆପଣ ଯୋଉ ପ୍ରତିନିଧି କହୁଥିଲେ, ଲୋକମାନଙ୍କ ମନରେ ଗୋଟେ ଡର ଛନକା ରହିଛି, ଲୋକମାନଙ୍କ ମନରେ ଧାରଣା ରହିଛି ଯେ ମୋର ଚିହ୍ନଟ ହେବା ସାଙ୍ଗେ ସାଙ୍ଗେ ମତେ ହସ୍ପିଟାଲକୁ ନେଇଯିବେ ଏବଂ ହସ୍ପିଟାଲ ଗଲା ମାନେ ମତେ ଅଯଥା ବହୁତ ଗୁଡା ଚିକିତ୍ସା ଦେବେ, ଯାହାଦ୍ୱାରା କି ମୋର ମୃତ୍ୟୁ ଘଟୁଛି। ତେଣୁ ଲୋକମାନଙ୍କୁ ଆମେ ବାରମ୍ବାର ସଚେତନ କରିବା ଦରକାର। ଏବଂ ଗୋଟେ କଥା ହଉଛି, ଏଇ କ୍ଷେତ୍ରରେ ଆମର ଯୋଉ ସାମାଜିକ ଯୋଉ କିଛିଟା ଅନୁଷ୍ଠାନ ରହିଛି, ସୋସିଆଲ ଅର୍ଗାନାଇଜେସନ, ସେମାନେ ବି ଆମର ମାନେ ରେସ୍ପନ୍ସିବିଲିଟି ନେବା ଦରକାର ଯେ ଆପଣ ଯଦି ସମୟ ପୂର୍ବକ ରୋଗର ଚିହ୍ନଟ କରନ୍ତି ଏବଂ ସମୟ ପୂର୍ବକ ହସ୍ପିଟାଲକୁ ଯାଆନ୍ତି, ଆପଣଙ୍କୁ କେହି ବାଧ୍ୟ କରିବେ ନାହିଁ ହସ୍ପିଟାଲରେ ଆଡମିସନ ହେବା ପାଇଁ ବୋଲି। କିନ୍ତୁ ଆପଣଙ୍କୁ ଯଦି ଆବଶ୍ୟକତା ରହୁଛି, ଆପଣ ବି ଦ୍ୱିଧା ମାନେ କୁଣ୍ଠାବୋଧ କରନ୍ତୁ ନାହିଁ, ନିଶ୍ଚୟ ରୂପେ ଆଗେଇ ଆସନ୍ତୁ, ହସ୍ପିଟାଲ ଯାଆନ୍ତୁ। ଏବଂ ବର୍ତ୍ତମାନ ଆମର ଦେଖନ୍ତୁ, ବାରମ୍ବାର ସରକାରଙ୍କ ତରଫରୁ କୁହାଯାଇଛି ଯେ ଅକ୍ସିଜେନର ଅଭାବ ନାହିଁ, ଅକ୍ସିଜେନେଟେଡ ବେଡର ମଧ୍ୟ ଅଭାବ ନାହିଁ, କିନ୍ତୁ ନିଶ୍ଚୟ ରୂପେ ଆମେ ଆପଣ ଯେମିତି କଥା ପ୍ରଥମରୁ କହିଲେ ଯେ ସହରାଞ୍ଚଳରେ ଏଇଟା ଗୋଟେ ନିଶ୍ଚୟ ଗୋଟେ ସମସ୍ୟା ରହିଛି। ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଯୋଉ ଆମ ଅକ୍ସିଜେନ ବେଡଟା ଆମେ କେମିତି ଅଗମେଣ୍ଟ କରିପାରିବା, ଏସେନ୍ସିଆଲ ମେଡିସିନ ଯଥା ଆମର ରେମଡେସିଭିର କଥା କୁହନ୍ତୁ, ଆମର ଷ୍ଟେରଏଡ କଥା କୁହନ୍ତୁ, ଅକ୍ସିଜେନର ଅନଇଣ୍ଟରପ୍ଟେଡ ସପ୍ଲାଇ ସେଇଟା ମଧ୍ୟ ଏନସିଓର କରିବାକୁ ପଡିବ। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋ ବ୍ୟକ୍ତିଗତ ସ୍ତରରେ ମୁଁ କହିବାକୁ ଚାହୁଁଛି ଯେ ଲୋକେ ଭୟଭୀତ ହୋଇ ବହୁତ ସମସ୍ୟା ହେଲା ଯାଇ ମଧ୍ୟ ସେମାନେ ହସ୍ପିଟାଲାଇଜ ହେବାକୁ ଚାହୁଁନାହାନ୍ତି, ଯୋଉଠି ସେମାନେ ବଡ ପ୍ରୋବ୍ଲେମର ସମ୍ମୁଖୀନ ହଉଛନ୍ତି। ତେଣୁ ଲୋକଙ୍କୁ ଆମେ ବାରମ୍ବାର ଆଶ୍ୱାସନା ଦେବା ଦରକାର, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ କେହି ଅଯଥା ଆଡମିସନ କରିବେ ନାହିଁ। କିନ୍ତୁ ଯଦି ଆବଶ୍ୟକତା ରହୁଛି, ଅକ୍ସିଜେନ ସ୍ତର କମି ଆସୁଛି, ଆପଣ ମୁହଁ ତଥା ପେଟ ମାଡି ଶୋଇଲେ ବି ଆପଣଙ୍କର ଯଦି ଅକ୍ସିଜେନ ସ୍ତରଟା ବଢୁନାହିଁ, ନିଶ୍ଚୟ ରୂପେ ଆଡମିଟ ହୁଅନ୍ତୁ। ଆଉ ଦିଟା କଥା କହିବି, ଯୋଉମାନେ ବି ବର୍ତ୍ତମାନ ସମୟରେ ଘରେ ରହି ଚିକିତ୍ସା ଗ୍ରହଣ କରୁଛନ୍ତି, ଦୁଇଟି ପଦକ୍ଷେପ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଗୋଟେ ହଉଛି ଅକ୍ସିମିଟର, ଅକ୍ସିଜେନ ସାଚୁରେସନ ପ୍ରତ୍ୟେକ 4 ଘଣ୍ଟାରେ ଥରେ ଦେଖନ୍ତୁ, 94 ଅଥବା ତାଠାରୁ ଅଧିକ ରହିବା ଦରକାର। ଯଦି ବାରମ୍ବାର ତାଠୁ କମି ଯାଉଛି ନିଶ୍ଚୟ ଆଡମିସନ ନେବେ। 94ରୁ 90 ଯଦି ରହୁଛି, ଆପଣ ପେଟ ତଥା ମୁହଁ ମାଡି କରି ଶୁଅନ୍ତୁ ଅଧଘଣ୍ଟା।
ତାପରେ ଯଦି ଅକ୍ସିଜେନ ଇମ୍ପ୍ରୁଭ ହେଉଛି ଭଲ କଥା, ନହେଲେ ବି ଆଡମିସନ ନେବେ। ମଝି ମଝିରେ 6 ମିନିଟର ଗୋଟେ ୱାକିଂ ଟେଷ୍ଟ ମଧ୍ୟ କରିବେ। ମାନେ ଆପଣ ପ୍ରଥମେ ଗୋଟେ ବେସ୍ ଲାଇନରେ ଅକ୍ସିଜେନ ସାଚୁରେସନ ଦେଖିଲେ, 6 ମିନିଟ ସ୍ୱାଭାବିକ ଆପଣଙ୍କ ସ୍ପିଡରେ ଚାଲିଲେ, 6 ମିନିଟ ପରେ ପୁଣି ଆପଣ ଅକ୍ସିଜେନ ସାଚୁରେସନଟା ଦେଖିବେ। ଯଦି ଏଇଟା ବେସ୍ ଲାଇନରୁ 3 ଶତକଡ଼ାରୁ ଅଧିକ କମୁଛି କିମ୍ବା କୌଣସି ବି କ୍ଷେତ୍ରରେ 94ରୁ ଯଦି କମିଯାଉଛି, ନିଶ୍ଚୟ ଅକ୍ସିଜେନ ସାଚୁରେସନ ମାନେ ହସ୍ପିଟାଲ ନେବେ, ହସ୍ପିଟାଲରେ ଆଡମିସନ ନେବେ।
ନିହାତି ଭାବରେ। ତେବେ ଡକ୍ଟର, ଆଜିଠାରୁ ଆରମ୍ଭ ହୋଇଛି ଡିଆରଡିଓ ବିକଶିତ କରିଥିବା କୋରୋନା ଔଷଧ 2DG, ଏହାର ଉପକାରିତା କେତେ ରହିଛି?
ଦେଖନ୍ତୁ, ମୁଁ ଏଇଟା ଗୋଟେ ବହୁତ ୟୁନିକ୍ କନସେପ୍ଟ ଏବଂ ନିଶ୍ଚୟ ରୂପେ ଆମର ଯୋଉ ଡିଆରଡିଓ କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଏଇ ମେଡିସିନଟି ବହୁ ମାତ୍ରାରେ ପ୍ରଡ୍ୟୁସ କରାଯାଇପାରେ, ବହୁତ ଶସ୍ତା ମଧ୍ୟ, ସେତେ କିଛି ୟୁନିକ୍ ଫର୍ମୁଲା ନାହିଁ। ଏହାର ଫର୍ମୁଲା ହେଉଛି 2 ଡିଅକ୍ସି ଡି ଗ୍ଲୁକୋଜ। ଆମର ଶରୀରରେ ପ୍ରବେଶ କରିଥିବା ଭାଇରସ ସେଲ୍, ତା ଛଡା କ୍ୟାନ୍ସର ସେଲ୍ ନିଜର ମାନେ ସଷ୍ଟେନେନ୍ସ ପାଇଁ ଯାହା ଖାଦ୍ୟ ଆବଶ୍ୟକ କରିଥାଏ, ତାହାକୁ କୁହାଯାଏ ଗ୍ଲୁକୋଜ ଅଥବା ଶର୍କରା, ଯୋଉ ସାମାନ୍ୟ ଶର୍କରା। ସେଇ ଗ୍ଲୁକୋଜଟି ଆପଣଙ୍କ ମାନେ ଭାଇରସ କୋଷ କୁହନ୍ତୁ କିମ୍ବା କ୍ୟାନ୍ସରରେ ଆକ୍ରାନ୍ତ କୋଷ ମଧ୍ୟକୁ ପ୍ରବେଶ କରେ। ସେଇ ଗ୍ଲୁକୋଜରୁ ଏଟିପି ଅଥବା ଆଡେନୋସିଲ ଟ୍ରାଇଫସଫେଟ ନାମକ ଗୋଟେ ମଲିକ୍ୟୁଲ ତିଆରି ହୁଏ, ଯାହାକି ସେଇ କୋଷମାନଙ୍କୁ ଶକ୍ତି ପ୍ରଦାନ କରିଥାଏ। ତେଣୁ ଏ ଯୋଉ 2 ଡିଅକ୍ସି ଡି ଗ୍ଲୁକୋଜ ମେଡିସିନଟେ ଦିଆଯାଏ, ତାହା କଣ କରେ? ଆପଣଙ୍କ ଶରୀରକୁ ପ୍ରବେଶ କରେ ଏବଂ ଗ୍ଲୁକୋଜ ଯୋଉ ପ୍ରକ୍ରିୟା ଦ୍ୱାରା, ଯୋଉ ଗ୍ଲାଇକୋଲିସିସ୍ କୁହାଯାଏ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଦ୍ୱାରା ଯୋଉ ଶକ୍ତି ଅଥବା ଏଟିପି ପ୍ରଡ୍ୟୁସ କରିଥାଏ, ସେହି ପ୍ରକ୍ରିୟାଟାକୁ ଏହି 2 ଡିଅକ୍ସି ଡି ଗ୍ଲୁକୋଜଟି ବନ୍ଦ କରିଦିଏ। ତେଣୁ କଣ ହୁଏ ନା, କର୍କଟ ଯୋଉ ଆକ୍ରାନ୍ତ କୋଷ, ତାହା ଛଡା ଆପଣଙ୍କର ଯୋଉ ବର୍ତ୍ତମାନ କୋଭିଡ-19 ଭାଇରସରେ ଆକ୍ରାନ୍ତ କୋଷ, କୋଭିଡ-19 ଭାଇରସରେ ମଧ୍ୟ ଆଉ ଗ୍ଲୁକୋଜ ପ୍ରବେଶ କରେ ନାହିଁ, ସେଇ ଭାଇରସକୁ ଏନର୍ଜି ମିଳେ ନାହିଁ, ଏଟିପି ମିଳେ ନାହିଁ, ସେ ତାର ସଂଖ୍ୟା ବୃଦ୍ଧି କରେ ନାହିଁ। ତେଣୁ ଭାଇରସ ଯୋଉ ରେପ୍ଲିକେସନ, ଯୋଉ ସଂଖ୍ୟା ବୃଦ୍ଧି କରି ଶରୀରର ନାନା ଅଙ୍ଗ ପ୍ରତ୍ୟଙ୍ଗ ତଥା ଅବୟବକୁ ଆକ୍ରାନ୍ତ କରିଥାଏ, ସେଇଟାକୁ ଆମେ ବ୍ଲକ୍ କରିପାରୁ। ଏହା କିଛି ନୂଆ ମେଡିସିନ ନୁହେଁ। ଆଗକାଳରେ କିଡନୀ, ବ୍ରେଷ୍ଟ, ପ୍ରୋଷ୍ଟେଟ ଆଦି କ୍ୟାନ୍ସରରେ ମଧ୍ୟ ବ୍ୟବହାର କରାଯାଇଛି। ବର୍ତ୍ତମାନ ଡିଆରଡିଓ ମଧ୍ୟ ଆମର ଭୁବନ ମାନେ ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡି କୋଲାବୋରେସନରେ ବହୁ ମାତ୍ରାରେ ପ୍ୟାକେଟ ଆକାରରେ ତିଆରି କରିବା ଯାଉଛନ୍ତି, ଯାହାଦ୍ୱାରା କି ଗୋଟେ ଯୋଉ ଫେଜ୍ 2, ଫେଜ୍ 3 ଟ୍ରାଏଲ ବି ଅଲରେଡି ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ ଏଥିରେ ହସ୍ପିଟାଲାଇଜେସନ ଦିନ, କାରଣ ଆପଣଙ୍କ ଯଦି ଭାଇରସ ସଂଖ୍ୟା ବୃଦ୍ଧି ଘଟିଲା ନାହିଁ, ଆପଣ ଯଥାଶୀଘ୍ର ରିକଭର କଲେ ଏବଂ ଯଥାଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେଇ ମଧ୍ୟ ଘରକୁ ଆସିବେ। ଏବଂ ସେଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେ ଅଧିକ ଦିନ ଆପଣ ହସ୍ପିଟାଲ ରହୁଛନ୍ତି, ଅଲଗା କିଛି ଇନଫେକ୍ସନ ଆସିପାରେ, ଅଲଗା କିଛି କମ୍ପ୍ଲିକେସନ ଡେଭଲପ ହେଇପାରେ, ଆପଣ ସାଇକୋଲୋଜିକାଲି ମଧ୍ୟ ଡିଷ୍ଟର୍ବ ଫିଲ୍ କରିପାରନ୍ତି। ତେଣୁ ଏହି ସବୁ ଫ୍ୟାକ୍ଟର ରୋକିବାରେ ଏଇ ଯୋଉ 2 ଡିଅକ୍ସି ଡି ଗ୍ଲୁକୋଜ ହଉଛି ଗୋଟେ ନିଶ୍ଚୟ ଗୋଟେ ବ୍ରହ୍ମାସ୍ତ୍ର ତୁଲ୍ୟ ମୁଁ କହିବାକୁ ଚାହିଁବି ଆଗାମୀ ଦିନରେ।
ନିହାତି ଭାବରେ। ତେବେ ଆମ ସହିତ ଯିଏ ଅଛନ୍ତି ଡକ୍ଟର ବିଶ୍ୱଜିତ ନନ୍ଦ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। 2 ଡିଅକ୍ସି ଡି ଗ୍ଲୁକୋଜ ବା 2DG ନାମକ ଏହି ଔଷଧ କୋରୋନା ଚିକିତ୍ସାରେ ବେଶ ଉପଯୋଗୀ ହେବ ବୋଲି କୁହାଯାଉଛି। ସାର୍, ଏହାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା? ଡକ୍ଟର ନନ୍ଦ, ଆପଣ ଶୁଣିପାରୁଛନ୍ତି? ଡକ୍ଟର ନନ୍ଦ, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ହୋଇପାରୁନାହିଁ। ତେବେ ମୁଁ ଆସିବି ଆପଣଙ୍କ ପାଖକୁ ଡକ୍ଟର କୋଟା। ବିଶେଷ କରି ହସ୍ପିଟାଲରେ ଯେଉଁ ରୋଗୀ ରହଣି ସମୟରେ ହିଁ ଏହି 2DG ଦିଆଯିବାର, ଉପଯୋଗ କରାଯିବାର ଯାହା ରହିଛି ଗାଇଡଲାଇନ୍, ତେବେ ଏହା ବ୍ୟତୀତ ଅକ୍ସିଜେନ ଉପରେ ଯେଉଁ ନିର୍ଭରଶୀଳତାକୁ ମଧ୍ୟ ହ୍ରାସ କରିଥାଏ ଏହି 2DG।
ନିଶ୍ଚୟ ଦେଖନ୍ତୁ, ବିଶେଷ କରି ଆମେ ଯେମିତି ଦେଖିଲେ କିଛି ଲୋକେ କ୍ଷେତ୍ରରେ କଣ କଲେ, ଯୋଉ ଷ୍ଟେରଏଡଟା ବହୁ ମାତ୍ରାରେ ଖାଇଦେଲେ, କାରଣ ବାରମ୍ବାର ଆମେ ଲୋକଙ୍କୁ ସୂଚେଇ ଆସିଲେ ଯେ ଷ୍ଟେରଏଡ ହଉଛି ଗୋଟେ ଲାଇଫ ସେଭିଂ ମେଡିସିନ। କିନ୍ତୁ ସେଇଭଳି ଏଇ ଯୋଉ ପର୍ଟିକୁଲାର ଆପଣ ଯୋଉ 2 ଡିଅକ୍ସି ଡି ଗ୍ଲୁକୋଜ ରହିଛି, ଏଇଟା ବି ହସ୍ପିଟାଲ ସେଟିଂରେ ହିଁ ବ୍ୟବହାର କରନ୍ତୁ। ଯୋଉମାନେ କି ମଧ୍ୟମରୁ ଗୁରୁତର ଧରଣ ଅଥବା ମଡରେଟ ଟୁ ସିଭିୟର କୋଭିଡ-19ରେ ଆକ୍ରାନ୍ତ ଅଛନ୍ତି, ଏହାକୁ ମାନେ ଅଯଥା ବ୍ୟବହାର କରିବା ଆବଶ୍ୟକ ନାହିଁ। ବିଶେଷ କରି ଆପଣ ଯେତେବେଳେ ଭାଇରସର ନିଜ ସଂଖ୍ୟା ବୃଦ୍ଧି କରେ, ବହୁ ସଂଖ୍ୟାରେ ଆମର ଫୁସଫୁସକୁ ଆକ୍ରାନ୍ତ କରିଥାଏ, ଫୁସଫୁସର ବହୁ ଅଂଶକୁ ତାହା ଅକର୍ମ ନିକର୍ମଣ୍ୟ ମଧ୍ୟ କରିଦେଇଥାଏ, ନିକମା ମଧ୍ୟ କରିଦେଇଥାଏ। ତେଣୁ ଯଦି ଆମେ ଭାଇରସର ସଂଖ୍ୟାକୁ ଯଦି ଆମେ କମେଇ ଦଉଛେ, ତାହେଲେ ଫୁସଫୁସର ଆକ୍ରାନ୍ତ ହେବା ସମ୍ଭାବନାଟା କମିଯିବ। ଫୁସଫୁସ ଯେତେ କମ ଆକ୍ରାନ୍ତ ହବ, ଫୁସଫୁସ ନିଜେ ସେତିକି ଅଧିକ ମାତ୍ରାରେ ଅମ୍ଳଜାନ ପରିବେଶରୁ ଗ୍ରହଣ କରିପାରିବ ଏବଂ ସେତିକି ମାତ୍ରାରେ ଆମକୁ ସେତିକି କମ ମାତ୍ରାରେ ବାହାରୁ ଅମ୍ଳଜାନ ଆବଶ୍ୟକ ରହିବ। ତେଣୁ ଏହାର ମେକାନିଜିମ ହଉଛି ସିମ୍ପଲ, ଭାଇରସର ସଂଖ୍ୟାକୁ ମାନେ ଭାଇରସକୁ ଶକ୍ତି ଯୋଉ ସପ୍ଲାଇ ଚେନଟାକୁ ବନ୍ଦ କରି ଭାଇରସ ସଂଖ୍ୟା ବୃଦ୍ଧି କମ କରିବ ଏବଂ ଭାଇରସ ସଂଖ୍ୟା ବୃଦ୍ଧି କମ ହେଲେ ଫୁସଫୁସ କମ ଆକ୍ରାନ୍ତ ହେବ, ଫୁସଫୁସ କମ ଆକ୍ରାନ୍ତ ହେଲେ ଆମର ଅମ୍ଳଜାନର ଆବଶ୍ୟକତା ମଧ୍ୟ କମ ରହିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଯଥାଶୀଘ୍ର ପେସେଣ୍ଟ ହସ୍ପିଟାଲରୁ ଡିସଚାର୍ଜ ହେଇପାରିବେ, କାରଣ ବର୍ତ୍ତମାନ ସମୟରେ ଦେଖୁଛେ ମଡରେଟରୁ ଯୋଉ ସିଭିୟର କୋଭିଡ-19 ଯୋଉମାନେ ବି ଆକ୍ରାନ୍ତ ଅଛନ୍ତି, ଦୀର୍ଘ ଦିନ ଧରି ହସ୍ପିଟାଲରେ ରହୁଛନ୍ତି, ହସ୍ପିଟାଲରେ ଅଧିକ ସମୟ ରହିଲେ ଆପଣଙ୍କର ଅନ୍ୟାନ୍ୟ କମ୍ପ୍ଲିକେସନ, ବର୍ତ୍ତମାନ ଯେମିତି ବ୍ଲାକ୍ ଫଙ୍ଗସ୍ କଥା ଶୁଣିଲେ, ତା ଛଡ଼ା ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନ କୁହନ୍ତୁ, ସ୍କିନ୍ ରିଲେଟେଡ୍ ଇନଫେକ୍ସନ କଥା କୁହନ୍ତୁ, ଏଭଳି କିଛି ସମସ୍ୟା ଦେଖାଯାଏ ଯୋଉଟାକୁ ମଧ୍ୟ ଆମେ କର୍ଟେଲ କରିପାରିବା।
ଆଜ୍ଞା, ତେବେ ଆମ ସହିତ ଯୋଡ଼ି ଯାଇଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ବିଶ୍ୱରଞ୍ଜନ ନନ୍ଦ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ତେବେ ଡକ୍ଟର ନନ୍ଦ, ଆଜିଠାରୁ ଆରମ୍ଭ ହୋଇଛି ଡିଆରଡିଓ ବିକଶିତ କରିଥିବା କୋରୋନା ଔଷଧ -୨ଡିଜି, ଏହାର ଉପକାରିତା କେତେ ରହିବ?
ଦେଖନ୍ତୁ, ସବୁତକ କରୋନା ଔଷଧ ଡେଫିନେଟଲି ଆମେ ପ୍ରଥମେ ଟ୍ରାଏ କରିବା, ତାପରେ ଆମେ ତାର ଉପକାରିତା ଆମେ ଜାଣିପାରିବା। କିନ୍ତୁ ଡେଫିନେଟଲି ଏଠି ଯେହେତୁ ଆମର ନୂଆ ଔଷଧ ଗୋଟେ ଆସୁଛି, ତେଣୁକରି ଏଇଟା ଏକ ଆଶାର କିରଣ ଏବଂ ଡେଫିନେଟଲି ମୁଁ ଆଶା କରୁଛି ସେ ବହୁତ ଜଣ ରୋଗୀଙ୍କୁ ଆମର ଭଲ କରିବ, ଯୋଉ କରୋନା ଭୟାବହ ପରିସ୍ଥିତି ସୃଷ୍ଟି କରିଛି, ହାହାକାର ସୃଷ୍ଟି କରିଛି ପୃଥିବୀରେ ଏବଂ ପର୍ଟିକୁଲାରଲି ଆମ ଦେଶରେ, ସେଟାକୁ ଡେଫିନେଟଲି ଇଏ ହେଲ୍ପ କରିବ ବୋଲି ମୋର ଆଶା।
ଆଜ୍ଞା, ତେବେ ମୁଁ ଆସିବି ଡକ୍ଟର କୋଟା ଆପଣଙ୍କ ପାଖକୁ। ଗ୍ରାମାଞ୍ଚଳରେ ସଂକ୍ରମିତ ଯେ ବର୍ତ୍ତମାନ ସ୍ଥିତି ଦେଖିବା ଭୟଙ୍କର ରହିଛି, ଅଧିକ ସଂକ୍ରମିତ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ବି ବଢୁଛି ଗାଁ ମାନଙ୍କରେ। ତେବେ ଯେଉଁ ଗାଁରେ ସଂକ୍ରମିତ ସଂଖ୍ୟା ବଢୁଛି, ତେବେ ସେମାନେ କିଭଳି ଭାବରେ ସଙ୍ଗରୋଧରେ ରହିବେ ଆଉ କ'ଣ କ'ଣ ଆବଶ୍ୟକୀୟ ଔଷଧ ନେବେ, ସେ ନେଇ କିଛି ପରାମର୍ଶ?
ନିଶ୍ଚୟ ରୂପେ। ଆକ୍ଚୁଆଲି ଡକ୍ଟର ବିଶ୍ୱଜିତ ନନ୍ଦ ହଉଛନ୍ତି ମୋ ସହପାଠୀ, ବହୁତ ଭଲ ଲାଗିଲା ତାଙ୍କ ସହ ରହି। ଦ୍ୱିତୀୟ ଗୋଟେ କଥା କହିବାକୁ ଚାହିଁବି, ଯୋଉ ଗ୍ରାମାଞ୍ଚଳରେ ଆଜି ଯୋଉ ବିଶେଷ ଫୋକସ ରହିଛି, ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଦେଖନ୍ତୁ, ସଙ୍ଗରୋଧ କେନ୍ଦ୍ର ବିଶେଷ କରି ଆମେ ବର୍ତ୍ତମାନ ଯେ କିଛି ସମୟ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ ଯେ ଗ୍ରାମାଞ୍ଚଳରେ ପ୍ରୋବାବଲି ମାନେ ଆଇସୋଲେସନ, ହୋମ ଆଇସୋଲେସନ ଏତେ ସମ୍ଭବ ନ ହୋଇପାରେ, କାରଣ ପ୍ରତ୍ୟେକ ଲୋକଙ୍କ ଘରେ ଗୋଟେ ଅଲଗା ଗୋଟେ ରୁମ ରହିବା, ଅଲଗା ଟଏଲେଟ ସୁବିଧା ରହିବା ଏକ୍ସପେକ୍ଟ କରିବା ବହୁତ କଷ୍ଟ। ତେଣୁ ଗ୍ରାମାଞ୍ଚଳରେ ସରକାରଙ୍କୁ ଆମର ମାନେ ରହିବ ନିବେଦନ ରହିବ, ଯେମିତି ଗତ ବର୍ଷ ଭଳି ବର୍ତ୍ତମାନ ମଧ୍ୟ ବହୁ ସଂଖ୍ୟାରେ ଆମର କୋଭିଡ କେୟାର ସେଣ୍ଟର ଆଟଲିଷ୍ଟ ଖୋଲାଯାଉ, ଯୋଉଠିକି ସେମାନେ ରହିବା ଦରକାର। ସେମାନଙ୍କର ଅକ୍ସିଜେନେସନ ସେମିତି କିଛି ଆବଶ୍ୟକତା ନାହିଁ, କାରଣ ଯୋଉ ହୋମ ଆଇସୋଲେସନରେ ଯୋଉ ଚିକିତ୍ସାଟା ହୋଇପାରିବ ସେଇଟା ବର୍ତ୍ତମାନ ଆମେ କୋଭିଡ କେୟାର ସେଣ୍ଟରରେ ମଧ୍ୟ କରିଦେଇପାରିବା। କାରଣ ଗ୍ରାମାଞ୍ଚଳ ଲୋକଙ୍କ କ୍ଷେତ୍ରରେ ଆମେ ଯୋଉ ତାଙ୍କୁ ଯେତେ ଥର କହିଲେ ବି ଆମର ସେମାନେ time to time oxygen measure କରିବା, ଅକ୍ସିମିଟରଟେ କିଣିବା, ଏସବୁ ମଧ୍ୟ ବହୁତ ମାତ୍ରାରେ ପ୍ରୋବ୍ଲେମ ରହିପାରିବ। ତେଣୁ ସେମାନଙ୍କୁ ଯଦି କୋଭିଡ କେୟାର ସେଣ୍ଟର ଆମେ କରିପାରିବା, ଗୋଟେ ଡେଡିକେଟେଡ ପାରାମେଡିକାଲ ଷ୍ଟାଫ ମଧ୍ୟ ଦୈନିକ ସକାଳେ ସନ୍ଧ୍ୟାରେ ଯାଇ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟର ମାନେ ତଦାରଖ ମଧ୍ୟ କରିପାରିବେ। ଦ୍ୱିତୀୟ ଗୋଟେ କଥା ହଉଛି ଭ୍ୟାକ୍ସିନେସନ। ବର୍ତ୍ତମାନ ଯେହେତୁ ଏଇ ଭାଇରସକୁ ରୋକ ପକେଇବାର ଗୋଟେ ବଡ ଅସ୍ତ୍ର, ଯେମିତି ଆମେ ସମସ୍ତେ ଜାଣିବା ଯେ ଗ୍ରାମାଞ୍ଚଳର ଲୋକମାନେ ଇଣ୍ଟରନେଟ ବ୍ୟବହାର କରିବା, ଇଣ୍ଟରନେଟ ଜରିଆରେ ଗୋଟେ ସ୍ଲଟ ବୁକ୍ କରିବା, ଏଥିରେ ସେମାନେ ସେତେ ମାନେ ପ୍ରମ୍ପ୍ଟ ନଥାନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟରେ ବି ଯୋଉ ଆମର ଯୋଉ ଟିଚର୍ସ ରହିଛନ୍ତି, ଗ୍ରାସରୁଟରେ ଆମର ଅଙ୍ଗନବାଡି ଦିଦି ରହିଛନ୍ତି, ଆଶା ୱାର୍କର୍ସ ରହିଛନ୍ତି, ସେମାନଙ୍କୁ ଆମେ ମାନେ ଡ୍ୟୁଟି ଦେବାକୁ ପଡିବ, ଯୋଉଥିରେ କି ଗ୍ରାମାଞ୍ଚଳର ଲୋକମାନଙ୍କୁ ଯାଇ ସେମାନେ ନିଜ ଆଡୁ ଫୋନ କରି, କାରଣ ସେମାନେ ଗ୍ରାମର ପ୍ରତି କୋଣ ଅନୁକୋଣ ସହ ନିଶ୍ଚୟ ରୂପେ ରିଲେଟେଡ ରହିଥାନ୍ତି। ତେଣୁ ସେମାନେ ଯଦି ଗୋଟେ ଡେଟାବେସ୍ ପ୍ରିପେୟାର କରନ୍ତି ଏବଂ ଟେଲିଫୋନ ଜରିଆରେ ତାଙ୍କର ଯଦି ଗୋଟେ ଅନଲାଇନ ସ୍ଲଟ ବୁକ୍ କରନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଲୋକଙ୍କୁ ହିଁ ଯଦି ସେଣ୍ଟରକୁ ଆଣନ୍ତି, ତାହେଲେ ଭ୍ୟାକ୍ସିନେସନ ବି ବହୁତ ସଂଖ୍ୟାରେ କରାଯାଇ ପାରନ୍ତା ଏବଂ ଅଯଥା ଗୋଟେ ଭିଡଟା ମଧ୍ୟ ମାନେ ହୁଅନ୍ତା ନାହିଁ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେମିତି ବର୍ତ୍ତମାନ ସହରାଞ୍ଚଳରେ ଭୁବନେଶ୍ୱରରେ ଯେମିତି ବିଏମସି ତରଫରୁ, ଆମର ଏଠି ବ୍ରହ୍ମପୁରରେ ବି ବିଏମସି ତରଫରୁ ଯୋଉ ଗୁଡାଏ ଖୋଲା ଜାଗାରେ ବି ଯୋଉ ଭ୍ୟାକ୍ସିନେସନ ଡ୍ରାଇଭ ଗୁଡା କରାଯାଉଛି, ସେଭଳିଆ ମଧ୍ୟ ଡ୍ରାଇଭ କରିପାରିଲେ ଆମେ ଅଯଥା ଭ୍ୟାକ୍ସିନେସନ ସେଣ୍ଟରରେ ଅଧିକ ଭିଡକୁ ଆମେ ରୋକିପାରିବା ଏବଂ ଭ୍ୟାକ୍ସିନେସନ ସେଣ୍ଟରରେ ଭିଡ ଜନିତ ଯୋଉ କିଛିଟା ସେକେଣ୍ଡାରୀ ଇନଫେକ୍ସନ ହଉଛି, ଯୋଉ କୋଭିଡ-19 ଇନଫେକ୍ସନ ବି ହଉଛି, ସେଇଟା ମଧ୍ୟ ଆମେ ବହୁ ମାତ୍ରାରେ ରୋକିପାରିବା।
ଆଜ୍ଞା, ତେବେ ଡକ୍ଟର ନନ୍ଦ, ଆପଣଙ୍କ ପାଖକୁ ଆସିବି। ଗ୍ରାମାଞ୍ଚଳ ହଉ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ କ୍ରମଶଃ ସଂକ୍ରମଣ ପ୍ରବେଶ କରିବାକୁ ଲାଗିଲାଣି ଏବଂ ପ୍ରାଥମିକ ସ୍ତରରେ ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବା ନିହାତି ଜରୁରୀ?
ଦେଖନ୍ତୁ, ଯେତେବେଳେ ଗ୍ରାମାଞ୍ଚଳରେ ହଉଛି, ଲୋକମାନେ ବହୁତ ସମୟରେ ଅନଭିଜ୍ଞ ଥାନ୍ତି ଯେ କଣ ପ୍ରୋବ୍ଲେମ ହଉଛି କଣ ନାହିଁ। ପ୍ରଥମେ ଜନସଚେତନତା ସୃଷ୍ଟି କରିବା ତାଙ୍କ ଭିତରେ ଯେ ନାଇଁ ନାଇଁ, ଯଦି ସାମାନ୍ୟ ଜ୍ୱର ହଉଛି ଆସିକି ଟେଷ୍ଟ କରାଅ। ଆଉ ଆମର ଡେଫିନେଟଲି କୋଭିଡ କେୟାର ସେଣ୍ଟର ହଉ, ଗାଁର ପିଏଚସି ହଉ କି ଗାଁର ଅଙ୍ଗନବାଡି ୱାର୍କର, ସେମାନଙ୍କୁ ଆମେ ନିହାତି ଭାବେ ତାଙ୍କୁ ଆକ୍ଟିଭେଟ କରିଦେବା ଉଚିତ। ସେମାନେ ଜାଣନ୍ତୁ ଯେ କାହା ଘରେ କୋଭିଡ ମାନେ କିଏ ପେସେଣ୍ଟ ସିମ୍ପଟୋମାଟିକ ଅଛି, ତାଙ୍କୁ ସେମାନେ ଡାକି ତାଙ୍କୁ ଟେଷ୍ଟ କରେଇକି ଆଡିକୁଏଟ ଟ୍ରିଟମେଣ୍ଟ ଦିଅନ୍ତୁ। ଅର୍ଲି ଟ୍ରିଟମେଣ୍ଟ ଯଦି ଆମର ପେସେଣ୍ଟ ମାନେ ପାଇପାରିବେ, ତାହେଲେ ଆମର କମ୍ପ୍ଲିକେସନ ରେଟ୍ ଲୋ ରହୁଛି। କାରଣ ଗ୍ରାମାଞ୍ଚଳର ପେସେଣ୍ଟ ଡିଲେ ହବାର ଯଥେଷ୍ଟ ଚାନ୍ସ ଅଛି। ହଠାତ୍ ଆରଟିପିସିଆର ଆଭେଲେବୁଲ ନ ହେଇପାରେ, ସେ 2-3 ଦିନ ପରେ ଆସିବେ, ଗୋଟେ ଆଣ୍ଟିଜେନ କରିପାରିବେ ନ କରିପାରିବେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଲା ଯେହେତୁ ଗାଁର ଆମର ଭ୍ୟାକ୍ସିନେସନ ଡ୍ରାଇଭଟାକୁ ଗାଁକୁ ଆମକୁ ସିଫ୍ଟ କରିବାକୁ ପଡିବ, ସେଥିପାଇଁ ଆମେ ସ୍କୁଲ ଗୁଡାକୁ ଟିକେ ଏମ୍ପାୱାର କରିପାରିବା, ଆମ ଅଙ୍ଗନବାଡି ୱାର୍କରଙ୍କୁ ଏମ୍ପାୱାର କରିପାରିବା, ଲୋକାଲ ପିଏଚସି କୁ ଏମ୍ପାୱାର କରିପାରିବା, ସୋ that vaccination ଡ୍ରାଇଭକୁ ଆଉ ଟିକେ ଆକ୍ଟିଭେଟ କରିବେ। ଯଦି ସେମାନେ ଅନଲାଇନ ବୁକିଂ କରିପାରୁନାହାନ୍ତି, ତାହେଲେ ପିଏଚସି କି ସ୍କୁଲ ଥ୍ରୁରେ ସେମାନେ ନିଜର ନାଁ ଦେଇ ଆଧାର କାର୍ଡ ଦେଇକି ବୁକିଂ କଲେ ଡେଫିନେଟଲି ଯିଏ ପିଏଚସି ର ଇନଚାର୍ଜ ଥିବେ କି ସ୍କୁଲ ଟିଚର ଥିବେ, ସେ ତାଙ୍କ ପାଇଁ ଅନଲାଇନ ବୁକିଂ କରିବେ for them, so that vaccination drive ଗୁଡାକ ଆମର ହେଇପାରିବ। ଏବଂ early detection of the cases, early isolation and early treatment ଆମର ଷ୍ଟାର୍ଟ କରିବା ଉଚିତ, ଯୋଉଥିପାଇଁ ଆମର ପାରାମେଡିକାଲ ୱାର୍କର ଯୋଉମାନେ ଫାର୍ମାସିଷ୍ଟ ଅଛନ୍ତି, ହସ୍ପିଟାଲ ଏମ୍ପ୍ଲୟି ଅଛନ୍ତି, ଅଙ୍ଗନବାଡି ୱାର୍କର ଅଛନ୍ତି, ସେମାନଙ୍କୁ ଭର୍ଚୁଆଲ ଟ୍ରେନିଂ ହଉ ପଛେ ହଠାତ୍ ତାଙ୍କୁ ଟ୍ରେନିଂ ଦେଇକି, ସ୍କୁଲ ଟିଚର ମାନେ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେଇକି ସେମାନଙ୍କୁ ଆକ୍ଟିଭେଟ କଲେ ଡେଫିନେଟଲି ଗାଁରେ ଯୋଉ କେସେସ୍ ଗୁଡାକ ହଉଛି ସେମାନେ ଅର୍ଲି ଟ୍ରିଟମେଣ୍ଟ ବି ପାଇପାରିବେ, ଅର୍ଲି ଆଇସୋଲେସନ ବି ହେଇପାରିବ ଏବଂ ସ୍ପ୍ରେଡ ଟିକେ କମ ବି ହେଇପାରିବ, ଭ୍ୟାକ୍ସିନେସନ ବି ପ୍ରପରଲି ହେଇପାରିବ।
ଆଜ୍ଞା, ତେବେ ଡକ୍ଟର କୋଟା, ଗାଁରେ କେତେବେଳେ କେଉଁ ପ୍ରବାସୀ ଆସୁଛନ୍ତି ତାହା ସହଜରେ ଜଣାପଡୁନାହିଁ, ଜଣାପଡ଼ିଲା ବେଳକୁ ସଂକ୍ରମଣ ବଢ଼ିଯାଉଛି। ଏସବୁ ଦିଗକୁ ଧ୍ୟାନ ଦେବା ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଆକ୍ଚୁଆଲି ମାନେ ଆମର ଇନଫର୍ମେସନ ଯେତେ ଅଧିକ ଥର ଦେଇପାରିବା, ଆମର ସେତେ ଭଲ ଆଉଟକମ୍ଟା ନିଶ୍ଚୟ ରୂପେ ହୋଇପାରିବ। କିନ୍ତୁ ମୁଁ ବ୍ୟକ୍ତିଗତ ସ୍ତରରେ ଏହା ଭାବୁନାହିଁ ଯେ ଲୋକମାନେ ବର୍ତ୍ତମାନ ସଚେତନ ନାହାନ୍ତି ଏବଂ ଲୋକମାନେ ସେଥିପ୍ରତି ମଧ୍ୟ ସିରିୟସ ନାହାନ୍ତି। ତେଣୁ ନିଶ୍ଚୟ ରୂପେ ସେମାନେ ଏହି ପ୍ରତି ମଧ୍ୟ ଧ୍ୟାନ ଦଉଥିବେ ଏବଂ ଆଗାମୀ ଦିନରେ ଆମକୁ ଜାଣି ରଖିବା ଦରକାର ଯେ ପ୍ରତ୍ୟେକ ଲୋକର ଗୋଟେ ବ୍ୟକ୍ତିଗତ ସ୍ତରରେ ନୈତିକ ଦାୟିତ୍ୱ ରହିଛି। ଯଦି ଆମ ଘରକୁ କିଏ ଜଣେ ଗେଷ୍ଟ ଆସି ପହଞ୍ଚନ୍ତି, ତାହେଲେ ଆମେ ନିଜ ଆଡୁ ଯାଇ ସରକାରଙ୍କୁ ଜଣାଇବା ଦରକାର। ନହେଲେ କିଛି ଦିନ ତଳେ ତ ମୁଁ ଗଞ୍ଜାମରେ ଜାଣିଥିଲି, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯଦି ସରପଞ୍ଚ ଯେକୌଣସି ଲୋକ ବାହାରୁ ଆସୁଛନ୍ତି, ସେମାନେ ନିଶ୍ଚୟ ରୂପେ ନିଜ ନାଁଟା ସରପଞ୍ଚ ପାଖରେ ପଞ୍ଜୀକୃତ କରିବେ ଏବଂ ସେମାନେ ମଧ୍ୟ ଟାଇମ ଟୁ ଟାଇମ ତାଙ୍କର ଲକ୍ଷଣ କିଛି ବିକଶିତ ହୋଇଛି କି ସେମାନଙ୍କ ପାଖରେ, କିମ୍ବା ଘରେ ଅନ୍ୟ ଲୋକ କିଛି ଯଦି ଏଇଭଳି ଫ୍ଲୁ ଜନିତ ଲକ୍ଷଣରେ ସଂକ୍ରମିତ ହୋଇଛନ୍ତି ଜାଣିବା ପାଇଁ ମଧ୍ୟ ସିଷ୍ଟମଟା କରାଯାଇଥିଲା। ବଟ୍ ସେଇଟାକୁ ହିଁ ଆମକୁ ସୁଦୃଢ କରିବାକୁ ପଡିବ। ଲୋକମାନେ ସଜାଗ ହେବା ଦରକାର, ସରପଞ୍ଚ ସ୍ତରରେ ମଧ୍ୟ ସଜାଗ ହେବା ଦରକାର ଏବଂ ଏକ୍ଜିଷ୍ଟିଂ ସିଷ୍ଟମକୁ ଆମେ କେମିତି ଦୃଢ କରିପାରିବା ଏବଂ ସେଇଟା କେମିତି ଇମ୍ପ୍ଲିମେଣ୍ଟ କରିପାରିବା, ସେଇଟା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ଆଜ୍ଞା, ତେବେ ଡକ୍ଟର ନନ୍ଦ, ବର୍ତ୍ତମାନ ସମୟରେ ଯେଉଁ କୋରୋନା ଯେମିତି ସମସ୍ତଙ୍କ ମନରେ ଭୟର ଘର କରିସାରିଲାଣି, ସାମାନ୍ୟ ଲକ୍ଷଣ ଥିବା ରୋଗୀ ମଧ୍ୟ ଭୟ ହୋଇଛି, ଭୟ କରିକି ଡାକ୍ତରଖାନା ଚାଲି ଯାଉଛନ୍ତି। ଏପରିକି ଡାଇବେଟିସ୍ ହେଉ, କ୍ୟାନ୍ସର କିମ୍ବା ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତି କୋରୋନା ସଂକ୍ରମିତ ହେଲେ ଅଧିକ ଭୟଭୀତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସିବାର ପ୍ରମୁଖ କାରଣ ପାଲଟୁଛି ଏହି ଭୟ। ଏହାକୁ ନେଇ ଆପଣ କ'ଣ କହିବେ ସାଧାରଣ ଲୋକଙ୍କୁ ଆଉ କ'ଣ ଗାଇଡ୍ କରିବେ?
ଦେଖନ୍ତୁ, ଭୟ କରିବା ପାଇଁ ତ ଆମେ କହିପାରିବୁନି, କିନ୍ତୁ ସଚେତନ ରହିବା ପାଇଁ ଡେଫିନେଟଲି, ସଜାଗ ରହିବା ପାଇଁ ଡେଫିନେଟଲି କହିବି। ଯଦି ଆପଣ କରୋନାରେ ସଂକ୍ରମିତ ହଉଛନ୍ତି, ତାହେଲେ ଏମିତି ଭାବନ୍ତୁନି ଯେ କୋଭିଡ ଟା କାହାର ଭଲ ହେଇଯାଇଥିଲା ଏବଂ ମୋର ଭଲ ହେଇଯିବ। ଏମିତି ବି ଭାବନ୍ତୁନି ଯେ ସେ କୋଭିଡରେ ଅମୁକ ଲୋକ ଚାଲି ଯାଇଥିଲେ, ତେଣୁକରି ମୁଁ ବି ଚାଲିଯିବି। ଦେଖନ୍ତୁ, ସବୁ ଲୋକର ପାରାମିଟର ଅଲଗା। ତେଣୁକରି ମୋ କହିବା କଥା ଯେ ଯଦି ଆପଣଙ୍କୁ କୋଭିଡ ସିମ୍ପଟମ୍ସ ଆସୁଛି କିମ୍ବା ଆପଣ କୋଭିଡ ଡିଟେକ୍ସନ ହେଲା, ତାହେଲେ ଆପଣ ନିକଟସ୍ଥ ହସ୍ପିଟାଲକୁ ଯାଆନ୍ତୁ। ପ୍ରାୟତଃ ଆଜିକାଲି ସବୁ ହସ୍ପିଟାଲ କୋଭିଡ ଟେଷ୍ଟ କରୁଛନ୍ତି। କିଏ ନା କିଏ ଡକ୍ଟର ସେଠି ଥିବେ ଏମର୍ଜେନ୍ସିରେ ବା କିଏ ଡକ୍ଟର ଥିବେ, ସେମାନେ ଆପଣଙ୍କ ବ୍ଲଡ ଟେଷ୍ଟ ସେମାନେ କରେଇଦେବେ। ସେମାନଙ୍କର ଯଦି ପ୍ରୟୋଜନ ହୁଏ ତାହେଲେ ଚେଷ୍ଟ ଏକ୍ସରେ କି ସିଟି ସ୍କାନ କରେଇବେ। ତେବେ ଆପଣଙ୍କ ରୋଗର ସିଭିଅରିଟିଟା ଜଣା ପଡିବ। ଯଦି ଆପଣଙ୍କ ରୋଗର ସିଭିଅରିଟି ଅଧିକା ଥିବ, ତାହେଲେ ଆପଣ ସେଇଭଳିଆ ପଦକ୍ଷେପ ନେବେ। ଯଦି ଆପଣଙ୍କ ରୋଗର ସିଭିଅରିଟି କମ ଥିବ, ତାହେଲେ ଆପଣଙ୍କୁ ଟାବଲେଟ ଦେଇକି ସେମାନେ ଆଇସୋଲେସନ ପାଇଁ କହିବେ। ତେଣୁକରି ଡେଫିନେଟଲି ଆପଣ ଆଇଦର ଆପଣ ମ୍ୟୁନିସିପାଲିଟି କର୍ପୋରେସନକୁ ଫୋନ କରନ୍ତୁ, ସେ ଆପଣଙ୍କ ପାଇଁ ଆରେଞ୍ଜ କରନ୍ତୁ, କିମ୍ବା ନିଜ ହିସାବରେ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ମୋ ହିସାବରେ ଡିଟେକ୍ସନ ହେଲା ପରେ ଗୋଟେ ଥର ତ ଡକ୍ଟରଙ୍କୁ ଦେଖେଇଦେବା ଉଚିତ ଏବଂ ନିଜର ବ୍ଲଡ ଟେଷ୍ଟ ଏବଂ ଚେଷ୍ଟର ସିଟି ସ୍କାନ ହଉ, ଏକ୍ସରେ ଗୋଟେ କରେଇଦେବା ଉଚିତ।
ଆଜ୍ଞା, ତେବେ ଡକ୍ଟର କୋଟା, ଆପଣଙ୍କ ପାଖକୁ ଆସିବି। କୋଭିଡ ପରିଚାଳନା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି, କାରଣ ସାମାନ୍ୟ ଲକ୍ଷଣ ଥିଲେ ଟ୍ରିପଲ ସି, ମଧ୍ୟମ ଲକ୍ଷଣ ଥିଲେ ସିଏଚସି ଯିବେ। ଏଇ ଟ୍ରିପଲ ସି ସିଏଚସି ଯିବାର କାରଣ ଆଉ ପୁରା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆକ୍ଚୁଆଲି ଟ୍ରିପଲ ସି ଅର୍ଥ ହଉଛି କୋଭିଡ କେୟାର ସେଣ୍ଟର, ଯୋଉଟା କି ଆମେ ବାରମ୍ବାର ବର୍ତ୍ତମାନ ଆଲୋଚନା କରି ଆସୁଥିଲେ ଯେ ଯଦି 90% କ୍ଷେତ୍ରରେ ଯେହେତୁ ବିନା ଅମ୍ଳଜାନ ଆବଶ୍ୟକତାରେ, ବିନା ଆଡମିସନ ଆବଶ୍ୟକତାରେ ଲୋକମାନେ ସାମାନ୍ୟ କିଛି ମେଡିସିନ ଜରିଆରେ ମଧ୍ୟ ଚିକିତ୍ସିତ ହୋଇପାରନ୍ତି ଏବଂ ରୋଗମୁକ୍ତ ହୋଇପାରନ୍ତି, ସେମାନଙ୍କୁ ଅଯଥା ଆମର ସିଏଚସି ଯିବାର କିଛି କାରଣ ନାହିଁ। କାରଣ ସିଏଚସି ସ୍ତରରେ ବେସିକାଲି ଆପଣଙ୍କୁ ଅମ୍ଳଜାନ ଆବଶ୍ୟକତା ଅଛି କି ନାହିଁ, କିଛିଟା ଅନ୍ୟାନ୍ୟ କିଛି ଇଞ୍ଜେକ୍ଟେବଲ ମେଡିସିନ ଆବଶ୍ୟକତା ଅଛି ନାହିଁ, ସେଇଟା ସ୍ଥିର କରାଯିବ ଓନ୍ଲି 10% କ୍ଷେତ୍ରରେ। କିନ୍ତୁ ସିସିସି ରେ ଆପଣ ସିମ୍ପଲ ଯୋଉ ହୋମ ଆଇସୋଲେସନ ଯୋଉଟା ଆମର ସହରାଞ୍ଚଳରେ ହେଇପାରୁଛି, ଗ୍ରାମାଞ୍ଚଳରେ ଯେହେତୁ ସେଇଟା କିଛି ମାନେ ଏତେ ସମ୍ଭବପର ନୁହେଁ, ଆପଣ ଗୋଟେ ସିସିସି ରେ ଆଡମିଟ ହୁଅନ୍ତୁ, ଯୋଉଠିକି ଆପଣଙ୍କର ଦୈନିକ 3-4 ଥର ଆପଣଙ୍କର ସ୍ୱାସ୍ଥ୍ୟର ମନିଟରିଂ କରାଗଲା, ସିମ୍ପଲ ମେଡିସିନ ମଧ୍ୟ ସପ୍ଲାଏ କରାଗଲା ଏବଂ ଆପଣ ଗୋଟେ ସୁରକ୍ଷିତ ଗୋଟେ ପରିବେଶରେ ରହିଲେ ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ ହଉଛି, ନିଶ୍ଚୟ ରୂପେ ଆପଣ ଗୋଟେ ହାୟର ସେଣ୍ଟରକୁ ମଧ୍ୟ ସିଫ୍ଟ ହୋଇଯାଇପାରିବେ। ଅଯଥା ଭୟାକ୍ରାନ୍ତ ହୋଇ ମାନେ ବେଡରେ ଆଡମିସନ ହେବା କିମ୍ବା ହାୟର ସେଣ୍ଟରକୁ ଯିବା, ଏଭଳି କିଛି କରନ୍ତୁ ନାହିଁ, କାରଣ ସରକାର ଏଥିପ୍ରତି ନିଶ୍ଚୟ ମାନେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଓନ୍ଲି ଥିଙ୍ଗ ହଉଛି, ଯେମିତି ଡକ୍ଟର ନନ୍ଦ ମଧ୍ୟ କହୁଥିଲେ, ଆପଣଙ୍କର ପିରିୟଡିକ ମନିଟରିଂ ହେଇପାରିବ। ଆଟଲିଷ୍ଟ ଆପଣଙ୍କର ବ୍ଲଡ ସୁଗାରଟେ ଟେଷ୍ଟିଂ ହୋଇପାରିବ, ଆପଣଙ୍କର ବ୍ଲଡ ପ୍ରେସରଟେ ଟେଷ୍ଟିଂ ହେଇପାରିବ, ଦୈନିକ 2-3 ଥର ଅକ୍ସିଜେନ ସାଚୁରେସନଟା ଦେଖାଦେଇପାରିବ, ଟେମ୍ପରେଚର ଦେଖାଦେଇପାରିବ, ମେଡିସିନର ମଧ୍ୟ ଅନଇଣ୍ଟରପ୍ଟେଡ ସପ୍ଲାଇଟା ଦିଆଯାଇପାରିବ ଏବଂ କିଛି ବି ଯଦି ଆପଣଙ୍କର ଯଦି ଅବସ୍ଥାରେ ଯଦି ଅବନତି ଘଟୁଛି, ତାହେଲେ ନିଶ୍ଚୟ ରୂପେ ହାୟର ସେଣ୍ଟରକୁ ମଧ୍ୟ ନିଆଯାଇପାରିବ। ତେଣୁ ଲୋକମାନେ ଏଟାକୁ ଫଲୋ କରିବା ଦରକାର, ବିଶେଷ କରି ଗ୍ରାମାଞ୍ଚଳ। ଆଜିର ଯେହେତୁ ଡିସ୍କସନର ଫୋକସ ରହିଛି ଗ୍ରାମାଞ୍ଚଳ ଏବଂ ସେଇଠିର ମୃତ୍ୟୁ ହାର କମିବା ଦରକାର ବୋଲି, ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିନ୍ତୁ ଯୋଉ ଇନଫର୍ମେସନ ଯିବା ଦରକାର ଯୋଉମାନେ ଯୋଉ ହିତାଧିକାରୀ ରହିଛନ୍ତି, ସେଇଟାକୁ ବି ମଧ୍ୟ ଆମକୁ ବଳବତ୍ତର କରିବାକୁ ପଡିବ, ଯୋଉଥିରେ କି ଲୋକେ ଜାଣିପାରିବେ ମୋ ପାଖାପାଖି ଅଞ୍ଚଳରେ ମୋର ଯଦି ଲକ୍ଷଣ ଅଛି, କୋଉଠି ଟେଷ୍ଟିଂ କରିବି, କୋଉଠି ଆଡମିସନ ପାଇବି, କୋଉଠି ମେଡିସିନ ପାଇବି, ମୋର କିଏ ଯତ୍ନ ନେବାକୁ କିଏ ଅଛି। ଏହି ଇନଫର୍ମେସନଟା ଆମର ବ୍ଲକ ସ୍ତରରେ କୁହନ୍ତୁ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ମାନେ ପିରିୟଡିକାଲି ମଧ୍ୟ ଅପଡେଟ୍ କରିବା ଦରକାର, ଲୋକେ ଯାହାକି ସମୟ ପୂର୍ବକ ମାନେ ଉଚିତ ଜାଗାରୁ ନିଜ ବେନିଫିଟଟା ମଧ୍ୟ ପାଇପାରିବେ।
ଆଜ୍ଞା, ତେବେ ଡକ୍ଟର ନନ୍ଦ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ଡକ୍ଟର କୋଟା କହୁଥିଲେ, ସଚେତନତା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଗାଁରେ କିଭଳି ଭାବରେ ସ୍ୱାସ୍ଥ୍ୟ ସଚେତନତା ଉପରେ କେତେ ଗୁରୁତ୍ୱ ଦିଆଯିବା କଥା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ କୋଭିଡ ର ଯାହା ସିଚୁଏସନ ଅଛି, ପ୍ରାୟତଃ ବହୁତ ଗୁଡେ ଗାଁରେ ଲୋକମାନେ ଆଫେକ୍ଟେଡ ହଉଛନ୍ତି। 30 ଜଣ, 40 ଜଣ ଏମିତି ହେଇକି ଆମର ସବୁ ଭୁବନେଶ୍ୱର ପାଖ ପାଖ ଗାଁରେ ବହୁତ ଜଣ ଆଫେକ୍ଟେଡ ହଉଛନ୍ତି। ତ ଆମର ସଚେତନତା ତ ଆମେ ଷ୍ଟାର୍ଟ ଲାଷ୍ଟ ବର୍ଷରୁ ଆମେ କରିଚାଲିଛେ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ କହି ରଖିବି ଯେ ଆମର ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ଅର୍ଲି ଡିଟେକ୍ସନ, ଆଇସୋଲେସନ ତ ଡେଫିନେଟଲି ଯଦି ଆପଣଙ୍କୁ ନହେଲେ ତ ସବୁଠୁ ବେଷ୍ଟ। ଯଦି ଆପଣଙ୍କୁ ହେଲା ତାହେଲେ early detection, early treatment and early pressing of the alarm button। ମାନେ ଯଦି ଆପଣଙ୍କ ଟିକେ ଟିକେ ବି ସିମ୍ପଟମ ହେଲା, ଆପଣ ଯେମିତି ଟେଷ୍ଟ କରିକି ଡିଟେକ୍ସନ କରିବେ ଏବଂ ଅର୍ଲି ମେଡିକେସନ ନେବେ, ତାହେଲେ କମ୍ପ୍ଲିକେସନ ହବାର ଚାନ୍ସ କମ ଅଛି। ସେଇଟା ସଚେତନତା ସବୁ ଗାଁ ଲୋକମାନଙ୍କର, ଯୋଉମାନେ ପେସେଣ୍ଟ ଦେଖୁନାହାନ୍ତି, ସେ ସଚେତନତା ତାଙ୍କ ଭିତରେ ଆସିବା କଷ୍ଟ। ସେଇଟା ଗୋଟେ ଜିନିଷ। ଏବଂ ଅର୍ଲି ଟ୍ରିଟମେଣ୍ଟ, ଯେତେବେଳେ ଭାଇରସ ଆପଣଙ୍କ ଦେହରେ ଅର୍ଲି ଆସିଲା, ସେଇ ସମୟରେ ଯଦି ଆମେ ଟ୍ରିଟମେଣ୍ଟ କରିବା, ଆମେ କମ୍ପ୍ଲିକେସନ ବା ସିଭିୟର ଡିଜିଜକୁ ଯିବାର ଚାନ୍ସ କମ ରହିଛି। ଯଦି ଆମେ ଡିଲେ କରିବା, ତାହେଲେ ଭାଇରସଟା ବଂଶ ବିସ୍ତାର କରିବାକୁ ସମୟ ପାଇବ, ସିଭିୟରିଟି ଡିଜିଜର ବଢିପାରେ। ତିନି ହେଲା ଅର୍ଲି, ଯୋଉଟା କୋଭିଡ କେୟାର ସେଣ୍ଟରରେ ଯାଇକି ରହିବାକୁ କାହିଁକି ଡକ୍ଟର ହୋତା, ଡକ୍ଟର କୋଟା ଏବେ କହୁଥିଲେ, କୋଭିଡ କେୟାର ସେଣ୍ଟରକୁ କାହିଁକି ସେ ଯିବେ, ଯେ ଆମର ସାଚୁରେସନ କାହାର 92 ତଳକୁ ଡ୍ରପ୍ କଲା ସେ କି କଣ ହେଲା, ସେଇ ଜିନିଷଟା ଏକ୍ଜାକ୍ଟଲି ଆମେ ସେଠି ରହିଲେ ସିନା ଜାଣିବା। ଆମେ ଘରେ କଣ ପଲ୍ସ ଅକ୍ସିମିଟର ଗାଁରେ ଗୋଟେ ଲୋକ କିଣିକି ଘରେ ନିଜର ମେଜର କରିପାରିବ ନା ବିପି ମେଜର କରିପାରିବ ନା କଣ କରିପାରିବ? ତେଣୁ କୋଭିଡ କେୟାର ସେଣ୍ଟର ଯଦି ଆମର ଆକ୍ଟିଭେଟ ହେଇଗଲା, ତାହେଲେ ଆମେ ଯଦି କୌଣସି ଲୋକର ସ୍ୱାସ୍ଥ୍ୟ ଖରାପ ହେଲା, ତାକୁ ଆମେ ଅର୍ଲି ଡିଟେକ୍ଟ କରିକି ରେଫର କରିପାରିବା ସିଏଚସି କୁ କି ହାୟର ସେଣ୍ଟରକୁ, ସୋ that ତାର ଇଞ୍ଜେକ୍ଟେବଲ ଆଣ୍ଟିବାୟୋଟିକ, ଇଞ୍ଜେକ୍ଟେବଲ ରେମଡେସିଭିର ହଉ କି ଅକ୍ସିଜେନ ସପ୍ଲାଇ ହଉ, ସେ ଅର୍ଲି ଷ୍ଟାର୍ଟ ହେଇଯିବ। ଅର୍ଲି ଷ୍ଟାର୍ଟ ହେଲେ ସେ ଡେଫିନେଟଲି ତାର ପ୍ରୋଗ୍ନୋସିସ୍ ବା ତାର ଡିଜିଜର ସିଭିୟରିଟି କମ ହବାର ଚାନ୍ସେସ୍ ଅଛି। ତେଣୁକରି ମୃତ୍ୟୁ ହାର ଆମେ ସେମିତି କମେଇ ପାରିବା। ତ ଏଇ ସଚେତନତାଟା ନର୍ମାଲି ହାତ ଧୋଇବା ଆଉ ଡିଷ୍ଟାନ୍ସ ରଖିବା, ମାସ୍କ ପିନ୍ଧିବା ତ ଡେଫିନେଟଲି ଦରକାର ଏବଂ ସେଟା ତ ଆମେ କରିଚାଲିଛେ। କିନ୍ତୁ ଏଇଟାକୁ ବି ଆମେ ଡେଫିନେଟଲି ଟିକେ ଇମ୍ପୋର୍ଟାନ୍ସ ଦବା କଥା ଏବଂ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେବା କଥା।
ଆଜ୍ଞା, ତେବେ ଡକ୍ଟର କୋଟା, ଯେଭଳି ଭାବରେ ଗାଁରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି, ତେବେ କିଛି ଲୋକଙ୍କ ପାଖରେ ଲକ୍ଷଣ ଦେଖାଯାଉନାହିଁ, ଅର୍ଥାତ୍ ସେମାନଙ୍କ ନମୁନାରେ କୌଣସି ଲକ୍ଷଣ ଦେଖାଯାଉନାହିଁ, ତେବେ ସେମାନେ କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ?
ଦେଖନ୍ତୁ, ଆକ୍ଚୁଆଲି ଆମର ବର୍ତ୍ତମାନ ମଧ୍ୟ ପ୍ରଥମ ଲହଡ଼ି ଭଳି 60ରୁ 70% ଲୋକଙ୍କ କ୍ଷେତ୍ରରେ ଲକ୍ଷଣ ନ ରହିବା ସମ୍ଭାବନାଟା ବହୁତ ମାତ୍ରାରେ ରହିଛି ଏବଂ ଲକ୍ଷଣ ନ ରହିବା ଲୋକଙ୍କ କ୍ଷେତ୍ରରେ କମ୍ୟୁନିଟି ସ୍ପ୍ରେଡଟା ମଧ୍ୟ ବହୁତ ମାତ୍ରାରେ ହେଇପାରେ। ସେଇଭଳି ଦ୍ୱିତୀୟ ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ଯୋଉ ଇନକ୍ୟୁବେସନ ପିରିୟଡ କୁହାଯାଉଛି, ମାନେ ଆପଣଙ୍କ ଭାଇରସ ଆପଣଙ୍କ ଶରୀରରେ ପ୍ରବେଶ କଲା ଠାରୁ ପ୍ରଥମ ଲକ୍ଷଣ ଦେଖାଯିବା ଅବଧିକୁ ଆମେ ଇନକ୍ୟୁବେସନ ପିରିୟଡ କହିଥାଉ, ଯୋଉଥିରେ କି ଆପଣଙ୍କର ଲକ୍ଷଣ ନଥିବ କିନ୍ତୁ ଆପଣଙ୍କ ଦେହରେ ଭାଇରସଟା ରହିଥିବ। ଏଥିରେ ମଧ୍ୟ 30-40% ମାନେ ଯୋଉ ସଂକ୍ରମଣ ହେବାର ସମ୍ଭାବନାଟା ରହିଛି। ତେଣୁ ଏଇ ବିଶେଷ କରି ଏଇ କିଛିଟା କାରଣ ରହିଛି ଯୋଉଥିରେ କି ଆମର ବର୍ତ୍ତମାନ ଭାଇରସର ଯୋଉ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବହୁ ମାତ୍ରାରେ ବଢି ଯାଇଅଛି। ତା ଛଡା ରୂପରେଖରେ ପରିବର୍ତ୍ତନ ଯୋଗୁଁ ଭାଇରସ ମଧ୍ୟ ମାନେ 50ରୁ 70% ଅଧିକ ସଂକ୍ରମଣଶୀଳ ରହିଛି। ଏଇଟାକୁ ଆଖି ଆଗରେ ରଖି ବର୍ତ୍ତମାନ ଲକଡାଉନ ସଟଡାଉନକୁ ମଧ୍ୟ ଲୋକେ ମାନେ ସରକାର ପ୍ରାଧାନ୍ୟତା ଦେଇଛନ୍ତି।
ତେଣୁ ଲକ୍ଷଣ ନଥିବା ଲୋକର କ୍ଷେତ୍ରରେ ତ ଆମେ ବର୍ତ୍ତମାନ ଟେଷ୍ଟିଂ କିଛି କରିପାରିବା ନାହିଁ, କରିବା ଆବଶ୍ୟକତା ମଧ୍ୟ ନାହିଁ। କିନ୍ତୁ ଆମେ ଏତିକି ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ନିବେଦନ କରିପାରିବା ଯେ ସମସ୍ତେ ଲୋକ ଆପଣଙ୍କର ଲକ୍ଷଣ ଥାଉ କି ନଥାଉ, ଅଯଥା ବାହାରକୁ ଯାଆନ୍ତୁ ନାହିଁ, ଘରେ ଭିତରେ ରୁହନ୍ତୁ। ଘରେ କୌଣସି ବି ଅନ୍ୟ ଲୋକେ ଯଦି ଲକ୍ଷଣରେ ଆକ୍ରାନ୍ତ ହେଉଛନ୍ତି, ଯଥାଶୀଘ୍ର ଟେଷ୍ଟିଂ କରନ୍ତୁ। ଏବଂ ଲକଡାଉନ ନଥିବା ସମୟରେ ବି ଦେଖିବେ ଆମର ଡକ୍ଟର ଭି.କେ. ପଲ୍ ଯୋଉ ଆମର କହିଥିଲେ ନୀତି ଆୟୋଗର, ଯେ ଘରେ ରହିଲା ବେଳେ ବି ଆପଣ ଚେଷ୍ଟା କରନ୍ତୁ ମାସ୍କ ପିନ୍ଧିବା ପାଇଁ। ଏଇଟା ବିଶେଷ କରି ସେହି କ୍ଷେତ୍ରରେ ଲାଗୁ କରାଯିବା ଦରକାର ଯୋଉଠିକି ଆପଣ ଗୋଟେ କିଛି ଲୋକ ରହୁଛନ୍ତି ଘରେ ଯୋଉମାନେ କି ଦୈନିକ ବାହାରକୁ ଯିବା ଆସିବା କରୁଛନ୍ତି ଏବଂ ନିଜ ଜୀବିକା ପାଇଁ, ସେମାନେ ଯଦି ଘରକୁ ପ୍ରବେଶ କରନ୍ତି ବିନା ଲକ୍ଷଣଯୁକ୍ତ କୋଭିଡ-୧୯ରେ ଯଦି ସଂକ୍ରମିତ ହୋଇଥାନ୍ତି, ସେମାନଙ୍କ ଠାରୁ ଘରେ ଅନ୍ୟ ଲୋକଙ୍କୁ ମାଡ଼ିଯିବାର ସମ୍ଭାବନାଟା ରହୁଛି। ତେଣୁ ସେଭଳି ଲୋକ ଯଦି ଘର ଭିତରକୁ ଆସୁଛନ୍ତି ଏବଂ ବହୁ ଲୋକ ଆପଣ ମିଶିକରି ବସିଛନ୍ତି, ସେତେବେଳେ ସେଇ ପାର୍ଟିକୁଲାର ଲୋକ ମଧ୍ୟ ନିଶ୍ଚୟ ରୂପେ ମାସ୍କ ପିନ୍ଧିବା ଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ ସଂକ୍ରମଣରେ ମାନେ ଭାଇରସରେ କମ ସଂଖ୍ୟାରେ ସଂକ୍ରମିତ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଆମର ଟାଇମ ରହିଛି, ଓଡ଼ିଶା ସରକାର ଯେହେତୁ ଲକଡାଉନ ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବଢିବାର ସମ୍ଭାବନାଟା ଅଧିକ ରହିଛି, ଆମକୁ ଏହାକୁ କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ, ଯାହାଦ୍ୱାରା କି।
ନିହାତି ଭାବରେ ଡକ୍ଟର କୋଟା, ଯାହା ଆପଣ କହୁଥିଲେ କି ଆମକୁ କୋଭିଡ ଗାଇଡଲାଇନ ପାଳନ କରିବା ଦରକାର, ସଚେତନ ରହିବା ଦରକାର, ସତର୍କ ରହିବା ଦରକାର, ସଜାଗ ରହିବା ଏବଂ ଘରେ ରହିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ କୋଭିଡ ଗାଇଡଲାଇନ ସମସ୍ତ ଗାଇଡଲାଇନକୁ ପାଳନ କରିବା। ବହୁତ ବହୁତ ଧନ୍ୟବାଦ। ଏଥିଲେ ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ମଳୟ ରଞ୍ଜନ ମହାନ୍ତି ବି ଥିଲେ ଅଧିକ ଆଲୋଚନା ପାଇଁ ଏବଂ ଡକ୍ଟର ବିଶ୍ୱଜିତ ନନ୍ଦ ଥିଲେ ଅଧିକ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।